ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ଆମେ ଗୋଟେ ବାକ୍ୟକୁ ଧ୍ୟାନ କରିବା।
ଯିଶାଇୟ 40ର 31 ପଦ ଓ ବାକ୍ୟରେ ଏପରି ଲେଖାଯାଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।
ସଦାପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦିଅନ୍ତି ଆମେ ସଦାପ୍ରଭୁଙ୍କଠାରେ ଅପେକ୍ଷା ରହିବା ପାଇଁ। ଆଜିର ସମୟକୁ ଦେଖିବା ବେଳେ ସମସ୍ତଙ୍କ ବ୍ୟସ୍ତରେ ଅଛୁ, ବହୁତ ବିଜିରେ ଅଛୁ। ଅନେକ ଲୋକ ଏପରି କହନ୍ତି, ମୁଁ ବାଇବଲ ପଢ଼ିବାକୁ ବହୁତ ଚାହେଁ, ଆହୁରି ସଦାପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରିବାକୁ ବହୁତ ଇଚ୍ଛା ଅଛି, ମାତ୍ର ମୋତେ ଟାଇମ୍ ମିଳିନାହିଁ, କ'ଣ କରିବି ପରି ଏପରି କହନ୍ତି। ମାତ୍ର ସଦାପ୍ରଭୁ ଆଜି ଆମମାନଙ୍କୁ କହନ୍ତି, ଆମେ ସଦାପ୍ରଭୁଙ୍କଠାରେ ଅପେକ୍ଷାରେ ରହିବା ବେଳେ ଆମକୁ ନୂଆ ନୂଆ ବଳ ମିଳିବା ପରି ପ୍ରତିଜ୍ଞା ଦିଅନ୍ତି। କିପରି ନୂଆ ନୂଆ ବଳ ମିଳିବା? ଉକ୍ରୋଶ ପକ୍ଷୀର ବଳ। ଉକ୍ରୋଶ ପକ୍ଷୀକି ଆମେ ଦେଖିବା ବେଳେ ସେ ସବୁ ପକ୍ଷୀଠାରୁ ବହୁତ ଉଚ୍ଚ ସ୍ଥାନକୁ ଯିବେ, ଉଚ୍ଚ ସ୍ଥାନକୁ ଉଡ଼ି ଉଡ଼ି ଯିବେ। ଆହୁରି ଯେତେ ପବନ ପିଟିବା ବେଳେ ସେ ପବନକୁ ଅପୋଜିଟ୍ରେ ଉଡ଼ି ଆସିବାର ଶକ୍ତି ସେ ଉକ୍ରୋଶ ପକ୍ଷୀକି ଅଛି। ଏତେ ଶକ୍ତି ପାଇଥିବା ଉକ୍ରୋଶ ପକ୍ଷୀ ଦିନ ଗୋଟେ ଆସିବା, ତାର ବଳ ସବୁ ବିନଷ୍ଟ ହେବା, କମିଯିବା। ଏପରି ସେ ପରିସ୍ଥିତି ଆସିବା ବେଳେ ଉକ୍ରୋଶ ପକ୍ଷୀ କ'ଣ କରିବା? ପାହାଡ଼ ତଲେ ଯାଇକି ସେ ଅପେକ୍ଷାରେ ରହିବା। ତାର ପର ଝଡ଼ିଯିବା ତକ୍ ସେ ଅପେକ୍ଷାରେ ରହିବା। ସେଥିରୁ ନୂଆ ୱିଙ୍ଗସ୍ ବାହାରିବା, ଆରୁ ସେ ପୁରା ସମ୍ପୂର୍ଣ୍ଣରେ ତାର ୱିଙ୍ଗସ୍ ପୂରଣ ହେଲା ପରେ ସେ ନୂଆ ବଳ ପାଇବା। ଆଗରୁ ଯେତେ ଦୂର ଉଡ଼ି ଯାଇଥିଲା, ଏତେ ଦୂରରୁ ଆହୁରି ଅଧିକ ଉଡ଼ିବା ପାଇଁ ତାର ବଳ ପାଇବା। ସେଥିପାଇଁ ବାଇବଲରେ ଏପରି ଲେଖାଇ ଯେ ଉକ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ ପରି ଲେଖାଇଯେ। ସେପରି ଆମମାନଙ୍କର ଜୀବନରେ ବି ଆମେ ପରିସ୍ଥିତି ଦେଖିକରି ଝୁଣ୍ଡି ପଡ଼ିବା ବେଳେ, ଆମେ ନିରାଶ ହେଇଯିବା ବେଳେ, ଏହି କାର୍ଯ୍ୟ ଗୁଡ଼ା ମୋତେ ଆହୁରି ହେବ ନାହିଁ ପରି ଆମେ ଭାବିବା ବେଳେ, ସଦାପ୍ରଭୁଙ୍କର ସମ୍ମୁଖରେ ଯାଇକି ଅପେକ୍ଷାରେ ରହିଲେ ସଦାପ୍ରଭୁ ଆମମାନଙ୍କୁ ନୂଆ ବଳ ଦେବେ, ନୂଆ ରାସ୍ତା ଦେଖାଇବେ, ନୂଆ ଆଶୀର୍ବାଦ ଦେବେ, ନୂଆ ଉତ୍ତରବ ଦେବେ। ଏଟା ମାତ୍ର ନୁହେଁ, ଆମେ ବଳ ଉପରେ ବଳ ପାଇବୁ। ଆହୁରି ଆମେ ଯେତେ ଝୁଣ୍ଡି ପଡ଼ିଥିଲୁ, ଏଥିରୁ ଆହୁରି ସେ ବଳ ପାଇକି ସେ ପରିସ୍ଥିତିକି ଜିତିବା ପାଇଁ ଆହୁରି ଆମେ ନୂଆ ବଳ ପାଇପାରିବୁ। ବାକ୍ୟରେ ଏପରି ଲେଖାଇଯେ।
ଯିଶାଇୟ 49ର 23 ପଦ, ତହିଁରେ ଆମ୍ଭେ ଯେ ସଦାପ୍ରଭୁ ଓ ଆମ୍ଭର ଅପେକ୍ଷାକାରୀମାନେ ଯେ ଲଜ୍ଜିତ ନୋହିବେ, ଏହା ତୁମ୍ଭେ ଜାଣିବ।
ସଦାପ୍ରଭୁଙ୍କର ଅପେକ୍ଷାକାରୀମାନେ ଲଜ୍ଜିତ ପାଇବେ ନାହିଁ। ଆହୁରି ଗୋଟେ ବାକ୍ୟକୁ ଦେଖିବା।
ଯିଶାଇୟ 64ର 4 ପଦ, କାରଣ ଯିଏ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକେ ପ୍ରାଚୀନ କାଳରୁ ତୁମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି ଅଥବା କର୍ଣ୍ଣଜ୍ଞାତ ହୋଇନାହିଁ କିଅବା ଚକ୍ଷୁ ଦେଖିନାହିଁ।
ସଦାପ୍ରଭୁଙ୍କର ଅପେକ୍ଷାକାରୀମାନଙ୍କୁ ପ୍ରଭୁ କାର୍ଯ୍ୟ ସାଧନ କରନ୍ତି। ସେଥିପାଇଁ ଆମେ ସଦାପ୍ରଭୁଙ୍କଠାରେ ଅପେକ୍ଷାରେ ରହିବା। ଅପେକ୍ଷାରେ ରହିବାଟା ବହୁତ କଠିନ। ଅପେକ୍ଷାରେ ଯଦି ଆମେ ନ ରହିବୁ, ଆମେ ଆଶୀର୍ବାଦ ନ ପାଇବୁ। ଆମେ ଇସ୍ରାଏଲ ଲୋକମାନଙ୍କୁ ଦେଖିବା ବେଳେ ମୋଶା ଇସ୍ରାଏଲ ଲୋକମାନଙ୍କୁ କହିଲେ, ଏହି ଜାଗାରେ ଅପେକ୍ଷାରେ ରହନ୍ତୁ, ମୁଁ ଯାଇକି ପ୍ରଭୁକୁ ଦେଖିବି, ଆହୁରି 10 ଆଜ୍ଞା ପାଇକରି ଆସିବି ପରି କହିଲେ। ମାତ୍ର ଇସ୍ରାଏଲ ଲୋକମାନେ ଅପେକ୍ଷାରେ ନ ରହିବା ଦ୍ୱାରା ନିଜେ ନିଜେ ମୂର୍ତ୍ତି ପୂଜା ବନାଇଲେ, ଆହୁରି କେନାନ ଦେଶକୁ ପ୍ରବେଶ କରିପାରିଲେ ନାହିଁ। ସେଥିପାଇଁ ଆମେ ସଦାପ୍ରଭୁଙ୍କର ନିକଟରେ ଆମେ ଅପେକ୍ଷାରେ ରହିଲେ ହିଁ ଆମେ ନୂଆ ବଳ ପାଇପାରିବୁ। ଏଟା ମାତ୍ର ନୁହେଁ, ଆମମାନଙ୍କର କାର୍ଯ୍ୟ ସାଧନ କରିବା। ସେଥିପାଇଁ ସଦାପ୍ରଭୁଙ୍କ ନିକଟରେ ଅପେକ୍ଷାରେ ରହିବା, ଆଶୀର୍ବାଦ ପାଇବା। ସଦାପ୍ରଭୁ ଆଜି ଆମମାନଙ୍କୁ ଏହି ବାକ୍ୟ ଅନୁସାରେ ଆଶୀର୍ବାଦ କରନ୍ତୁ।